କୋଦଳା ଏନ୍ଏସିରେ ଦୁର୍ନୀତି, ଅର୍ଥ ଆତ୍ମସାତ ଅଭିଯୋଗ। ଟଙ୍କା ଆଦାୟ ହେଉଛି, ସବୁ ପକେଟରେ ପଶୁଛି। ଗୋଟିଏ ବି ଟଙ୍କା ଅଫିସରେ ନାହିଁ, ଅଭିଯୋଗ ଆଣିଲେ କାଉନସିଲର। ଭିଜିଲାନ୍ସ ତଦନ୍ତ ଦାବି। ଦୁର୍ନୀତିର ଗନ୍ତାସ୍ଥଳ ପାଲଟିଛି କୋଦଳା ଏନ୍ଏସି। ସେ ଟେଣ୍ଡରକୁ ନେଇ ହେଉ କି ପାଣି ଟାଙ୍କି ଟଙ୍କା ଆଦାୟକୁ ନେଇ, ସବୁଥିରେ ମହାଘୋଟାଲା କରୁଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ତାଙ୍କ ଇସାରାରେ ଚାଲିଛି କୋଦଳା ଏନ୍ଏସିରେ ଦୁର୍ନୀତି। ଏଥିରେ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମରାଣ୍ଡି ମଧ୍ୟ ସାମିଲ ଅଛନ୍ତି। ଦୁର୍ନୀତିର ପୋଲ୍ ଖୋଲିବା ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। ହଁ ଆଜ୍ଞା, ପାଣି ଗାଡ଼ି, ସେସପୁଲ ଟାଙ୍କି ଗାଡ଼ି ବାବଦକୁ ଯେଉଁ ଟଙ୍କା ଆଦାୟ କରାଯାଉଛି, 2 ବର୍ଷ ହେବ ଗୋଟିଏ ବି ଟଙ୍କା ଏନ୍ଏସି ଅଫିସରେ ଡିପୋଜିଟ୍ ହେଉନାହିଁ। ସେହି ଟଙ୍କା କୁଆଡ଼େ ଯାଉଛି ବୋଲି ଆରଟିଆଇକୁ ତଥ୍ୟ ମାଗିଥିଲେ କାଉନସିଲର ଭଗବାନ ପାଢ଼ୀ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିବା ସହ କାଉନସିଲର ମଧ୍ୟ ଦାବି କରିଛନ୍ତି।
ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ଆଜି ମୋର ଅଭିଯୋଗ ଥିଲା ଯେ କୋଦଳା ଏନ୍ଏସିରେ ଯେଉଁ ସାନିଟେସନ୍ ଗାଡ଼ି ଅଛି, ସାନିଟେସନ୍ର ଯେଉଁ ପାଣି ଗାଡ଼ି ଅଛି ଏବଂ ଯେଉଁ ସେସ୍ପୁଲ୍, ଯେଉଁ ଲାଟ୍ରିନ୍ ସଫା କରାଯାଉଛି, ସେ ଗାଡ଼ିର ପ୍ରାୟ 2 ବର୍ଷର ଗୋଟିଏ ଟଙ୍କା ମଧ୍ୟ ଏନ୍ଏସି କାର୍ଯ୍ୟାଳୟରେ ଡିପୋଜିଟ୍ ହେଇନାହିଁ। ମୁଁ ଆରଟିଆଇରେ ମାଗିଛି, ତଥାପି ମୋତେ ଆରଟିଆଇ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ପ୍ରଥମ ଅପିଲ କରିସାରିଲିଣି। ପ୍ରଥମ ଅପିଲର ମଧ୍ୟ ଶେଷ ତାରିଖ ଗଲା ପରେ ମଧ୍ୟ ମୋତେ ଲିଖିତ ଆକାର ଦେଇଛନ୍ତି, ଗୋଟେ 15 ଦିନ ଭିତରେ ଦେବେ। ମୋତେ ଲାଗୁନି ସେମାନେ ଦେଇପାରିବେ। କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି ସୂର୍ଯ୍ୟ ନାୟକ, ମହା ଘୋଟାଲା କରିକିରି ଏକଦମ ତଳିତଳାନ୍ତ ଏନ୍ଏସି କରିସାରିଲାଣି। ଖାଲି ଖାଇବା ନୀତିରେ ଅଛନ୍ତି। ବାରମ୍ବାର ଅଭିଯୋଗ କରିଥିଲା ପରେ ମଧ୍ୟ ମୋତେ ମାଡ଼ ହେଇଥିଲା। ହେଲେ ମଧ୍ୟ ମୁଁ ଚୁପ୍ ରହିବା ଲୋକ ନାହିଁ। ମୁଁ ସତ୍ୟ ଓ ସତ ଜିନିଷ ଲୋକ ଲୋଚନକୁ ଆଣିବି, କରିବି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ଯେଉଁ ଆମର ମୋହନ ଚରଣ ମାଝୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ଯେଉଁ କହୁଛନ୍ତି କୌଣସି କାର୍ଯ୍ୟାଳୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ମୁଁ ବାରମ୍ବାର ଅଭିଯୋଗ କରୁଛି, ଏକ୍ସରେ ଦେଉଛି, ହେଲେ ମଧ୍ୟ କାହିଁକି ଏହା ଉପରେ ନିରପେକ୍ଷ ତଦନ୍ତ ହେଉନାହିଁ? ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଦୁଇ ଦୁଇ ଥର ଫୋନ୍ କଲା ପରେ ମଧ୍ୟ କାହିଁକି ଏହା ଉପରେ ତଦନ୍ତ ହେଇପାରୁନି? ଏଣୁ ମୁଁ ଖାସ କରିକିରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଏହା ଉପରେ, କୋଦଳା ଏନ୍ଏସି ଉପରେ ଗୋଟେ ଭିଜିଲାନ୍ସ ତଦନ୍ତ ହଉ। ଭିଜିଲାନ୍ସ ତଦନ୍ତ ହେଲେ ସବୁର ପର୍ଦ୍ଦା ଫାଶ ହେବ। ଏବଂ କୋଦଳା ଏନ୍ଏସିରେ 2 ବର୍ଷର ଯେଉଁ ସାନିଟାଇଜେସନର ଯେଉଁ ଏକ୍ସପର୍ଟ ଅଛନ୍ତି ଚନ୍ଦ୍ରକାନ୍ତ ମାରାଣ୍ଡି, ସେ କେତିକି ଟଙ୍କା ଖାଇଛନ୍ତି ଏବଂ ଏବେ 2 ବର୍ଷର ଯେଉଁ ପାଣି ଟାଙ୍କି ସେସପୁଲର ଗାଡ଼ିର ଆଦାୟ ହୋଇଥିବା ଟଙ୍କା କୁଆଡ଼େ ଗଲା? ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏବଂ ସାନିଟେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡି, ଏମାନେ ସମସ୍ତେ ଗିଳି ଦେଇଛନ୍ତି ପ୍ରାୟ 10 ଲକ୍ଷ ଟଙ୍କା।
କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରି ସେମାନଙ୍କୁ ରସିଦ ଦେଉଛନ୍ତି, କିନ୍ତୁ ଅଫିସକୁ ଟଙ୍କାଟେ ଆସୁନି। ସର୍ବଗିଳା ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମାରାଣ୍ଡି ସବୁ ଖାଇ ଦେଉଛନ୍ତି। ଏମିତିକି ଏନ୍ଏସିକୁ ଅଡିଟ୍ କରିବା ପାଇଁ ଆସିଥିବା କର୍ମଚାରୀଙ୍କୁ ମଦ, ମାଂସ ଓ ମୋଟା ଅଙ୍କର ଟଙ୍କା ଦେଇ ସେହି ଘଟଣାକୁ ଚପେଇ ଦେବା ସହ ଅନ୍ୟ ବହୁତ କିଛି କାମରେ ହୋଇଥିବା ଘୋଟାଲାର ତଥ୍ୟକୁ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି କାଉନସିଲର। ଆଉ 2 ବର୍ଷ ତଳେ ଅଡିଟ୍ ହୋଇଥିଲା, ସେଇ ଅଡିଟ୍ରେ ପ୍ରାୟ 1.5 ଲକ୍ଷ ଟଙ୍କା ରିକଭରି କରାଯାଇଥିବା ଶୁଣିବାକୁ ମିଳୁଛି। ଏବେ କାଉନସିଲର ଆଣିଥିବା ଅଭିଯୋଗ ଅନୁସାରେ ଏହି 2 ବର୍ଷର ଟଙ୍କା ରିକଭରି ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha news now,